ଏ ଲୋକଟା କାହିଁ ମୋ ପଛରେ ପଡ଼ିଛି? ଇଏ ବୋଧେ ସେ ବିସର୍ଜନ ବଳିଆର ସିଂହର ଲୋକ। ନା ନା, ୟା ପାଖରୁ ଆମକୁ ମୋତେ ଯେମିତି ହେଲେ ଖସି ଯିବାକୁ ପଡ଼ିବ। ହଁ, ଖସି ଯିବାକୁ ପଡ଼ିବ।
इंसान नहीं, शैतान हूं मैं। ଶଳା ଏତେ ଦିନ ହେଲା ଚକମା ଦେଖେଇ ତୀର୍ଥ ବୁଲାଉଥିଲୁ, ଏବେ ଯିବୁ କୁଆଡେ? ଶଳା ହାରାମି ଏତେ ଦିନ କି ହାବୁଡ଼େ ପଡ଼ିଛି, ଶଳାକୁ ହାଣିବି ଆଜି ବେ।
ବାବୁ, ମତେ କ'ଣ ପାଇଁ ମାରିବେ ବାବୁ? ମୁଁ ଆପଣଙ୍କୁ କ'ଣ କରିଛି?
ତୁ ଯୋଉ ଭୁଲ କରିଛୁ ତୋ ଭୁଲର କ୍ଷମା ନାହିଁ। ଯୋଉ ଥାଳିରେ ଖାଇଲୁ ଶେଷରେ ସେଇ ଥାଳିରେ ଧୂଳି ଦେଲୁ। ଯୋଉ ମାଲିକର ଲୁଣ ଖାଇଲୁ ଶେଷରେ ସେଇ ମାଲିକକୁ ପୋଲିସ ହାତରେ ଧରେଇ ଦେଲୁ। ତୁ ମରିବୁ ବେ ଶଳା ହାରାମ ଜାଦା। ତତେ ହାଣିକି ଆଜି ଫିସ୍ ଫିସ୍ କରି ନଦୀରେ ଫିଙ୍ଗି ଦେବେ।
ବାବୁ, ମୁଁ ତ ସେଇ ଦିନଠୁ ମରିସାରିଛି ବାବୁ। ମତେ ମାରି ଆପଣ କି ଲାଭ ପାଇବେ ବାବୁ? ଆପଣଙ୍କ ଆପଣ ରାସ୍ତା ଫେରି ଯାଆନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ତୁ ଶଳା ଆମ ଧନ୍ଦା ଆଉ ଗୁପ୍ତ ରହସ୍ୟ ବିଷୟରେ ସବୁ ଜାଣିଛୁ। ଶଳା କେବେ କୋଉଠି ଯଦି ପ୍ରକାଶ କରିଦଉ, ଶଳା ନାମ ନବ ତ ସେଇ ବିସର୍ଜନ ବଳିଆର ସିଂହ। ମାଲିକର ଅର୍ଡର ଅଛି, ଜିନ୍ଦା ଅର ମୁର୍ଦା ମାରି ପାଖରେ ତତେ ପହଞ୍ଚିବାକୁ ପଡିବ। ତେରି ତ।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଆପଣଙ୍କୁ ଗୁପ୍ତ ରହସ୍ୟ କଥା କାହା ଆଗରେ ପ୍ରକାଶ କରିବିନି ବାବୁ। ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଶଳା ଏ ଲୋକ ଗୁଡାକୁ ବିଶ୍ୱାସ ନାହିଁ। ଶଳା କେବେ କୋଉଠି ଯଦି ତୁ ପ୍ରକାଶ କରିଦଉ, ତାହେଲେ ଆମେ ତ ଫୁଲ ନାମ ନବ। ଆମେ ନାମ ନବା ପୂର୍ବରୁ ତତେ ନାମ ନାମ ସତ୍ୟ ହେ କରିଦବ।
କିଏ କୋଉଠି ଅଛ ଭାଇମାନେ? ମତେ ବଞ୍ଚାଅ, ବଞ୍ଚାଅ ମତେ, ନହେଲେ ରାକ୍ଷସଟା ମତେ ମାରିଦବ। ଭାଇମାନେ, ମତେ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ଭାଇମାନେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ନହେଲେ ରାକ୍ଷସଟା ମତେ ମାରିଦବ।
ଆବେ ଯେତେ ଚିତ୍କାର କରିବି ଡାକିବା କଥା ଡାକ, ମୁଁ ଆଜି ଦେଖିବି ତୋ ଡାକ ଶୁଣୁଛି କିଏ।
କାହିଁକି ମତେ ଶାନ୍ତିରେ ବଞ୍ଚିବାକୁ ଦଉନ? ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଗପ କହୁଛୁ, ଆଇମା କାହାଣୀ କହୁଛୁ ମତେ। ଶଳା ଛୋଟ ଛୁଆ ନୁହଁ ବେ ମୁଁ, ତୁ ଗପ କହିଦବୁ, ତୋ କଥାରେ ମୁଁ ବୋକା ହେଇ ଏଠୁ ଚାଲିଯିବି। ତେରି ତ।
ଆବେ, ରାସ୍ତା ଉପରେ ଗଣ୍ଡଗୋଳ କରୁଛୁ, ନିରୀହ ଲୋକମାନଙ୍କୁ ମର୍ଡର କରୁଛୁ, କିଏ ବେ ତୁ?
ବାଘା। इंसान नहीं, शैतान हूं मैं।
ଆରେ ଚୁପ୍!
ଏ ଇନ୍ସପେକ୍ଟର, ଶଳା ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛୁ ଭଲେ ଭାବି ନେଇଛୁ ଏ ବାଘା କବଳରୁ ଶିକାର ଛଡେଇ ଦବ? ନାଇଁ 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 ବେ, ଏ ବାଘା ମଣିଷ ନୁହେଁ, ମଣିଷ ଖିଆ ଜାନୁଆର।
ଆବେ, ତୋ ପରି ଗୋଟେ ଜାନୁଆରର ପଞ୍ଝା କାଢି ଦାନ୍ତ ଗୁଡ଼ିକୁ କେମିତି କାବୁ କରାଯାଏ ସେ କଥା ମୋତେ ଠିକ ଭଲ ଭାବରେ ଜଣା।
ଅଣ୍ଡିରା ଟୋକାଟା ତ ତାଡ଼ି ପକେଇବ। ଏ ଇନ୍ସପେକ୍ଟର, ଏ ବାଘାକୁ ଭଲ ଭାବରେ ଚିହ୍ନିନୁ। ଏ ବାଘା ସାଥିରେ ପଙ୍ଗା ନେଇ ନବେ, ନହେଲେ ତୋ ପେଟ ଫାଡ଼ି ଅନ୍ତ ବିଦୁଳା ଟାଣି ଆଣିବ।
ଆଚ୍ଛା, ଏତେ ଶକ୍ତି ତୋର, you rascal!
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଭଗବାନ ଆପଣଙ୍କୁ ଦେବଦୂତ ଭଳି ମୋତେ ଏଇ ରାକ୍ଷସ କବଳରୁ ବଞ୍ଚାଇବା ପାଇଁ ପଠେଇ ଦେଇଛନ୍ତି ବାବୁ।
ହେଲେ ମୁଁ ବୁଝିପାରୁନି, ଏ ଲୋକଟା ତମକୁ ମାରିବାକୁ ଚାହୁଁଥିଲା କାହିଁକି?
ବାବୁ, ମୁଁ ତ ନିଜେ ଜାଣିନି, ଆପଣଙ୍କୁ କ'ଣ ବା କହିବି?
ମୁଁ କିନ୍ତୁ ଏମାନଙ୍କୁ ଠିକ ଚିହ୍ନିଛି, ଆଉ ମୁଁ ଯାହା ଅନୁମାନ କରୁଛି ତମେ ନିଶ୍ଚୟ ସେମାନଙ୍କର ଗୁପ୍ତ ରହସ୍ୟର ସାକ୍ଷୀ।
ନାଇଁ ବାବୁ, ମୁଁ ତ ଥରେ କହିଲି ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି। ମୁଁ ସେମାନଙ୍କ ଗୁପ୍ତ ରହସ୍ୟ କଥା କହିବି କେମିତି?
ତମ ଆଖି ଦିଟାରୁ ଯାହା ଜଣା ପଡୁଛି ତମେ ନିଶ୍ଚୟ କିଛି ଲୁଚଉଛ। ଆରେ କୁହ, ସତଟା କଣ କୁହ। Tell me. ଆରେ କୁହ, ମୁଁ ତମକୁ ସୁରକ୍ଷା ଦେବି, ତମର କିଛି ଅସୁବିଧା ହବନି। ଆରେ କୁହ, ସତଟା କଣ କୁହ।
ଆରେ ଥରେ ତ କହିଲି ମୁଁ ତାଙ୍କ ବିଷୟରେ ଜାଣିନି କି ସେମାନଙ୍କୁ ଚିହ୍ନିନି। ମୁଁ ଆପଣଙ୍କୁ କି ଉତ୍ତର ଦେବି ବାବୁ? ଏ ରାକ୍ଷସଟା କବଳରୁ ମୋତେ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଶୁଣ, ଆଜି ସିନା ମତେ ଠକି ଦେଇ ତମେ ଚାଲି ଯାଉଛ, ହେଲେ ମନେ ରଖ ତମେ ତାଙ୍କ ଟାର୍ଗେଟରୁ ଜମା ଓହରିନ। କେବେ ନା କେବେ ସେ ତମକୁ ଆଟାକ୍ କରିବେ, ଆଉ ସେତେବେଳେ
ବାବୁ, ଜନ୍ମ ହେଇଛି ମାନେ ମରିବୁ ତ ନିଶ୍ଚୟ। ଯଦି ମୋ ମରଣ ସେଇ ରାକ୍ଷସ ହାତରେ ଲେଖା ଥିବ, ତାହେଲେ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ମତେ ବଞ୍ଚେଇ ପାରିବେନି ବାବୁ, ବଞ୍ଚେଇ ପାରିବେନି।
କିନ୍ତୁ ତୁମର କେଇ ପଦ କଥାରେ ଏ କଳୁଷିତ ସମାଜଟା କଳୁଷ ମୁକ୍ତ ହୋଇଯାଇପାରେ, ସେମାନଙ୍କ ସହିତ ଇଲାକାର ଜବାଟିକା ପଡ଼ିପାରେ। ଆରେ ତମେ କଣ ଚାହନି ଏ ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ?
ବାବୁ, ମୋ ଅବସ୍ଥା ତ ମତେ ବଳା ବଳି। ମୁଁ ଯଦି ସମାଜ କଲ୍ୟାଣ ପାଇଁ ଗାନ୍ଧୀ ଗୋପବନ୍ଧୁ ସାଜି ସମସ୍ତଙ୍କର ଭଲ କରିବାକୁ ଚେଷ୍ଟା କରିବି, ତାହେଲେ ମୋ ଅବସ୍ଥା ମତେ ବଳେଇ ଯିବ ବାବୁ। ବାବୁ, ଏ ରାକ୍ଷସଟା କବଳରୁ ମତେ ବଞ୍ଚାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ମନ କହୁଛି ଏ ଲୋକଟା ନିଶ୍ଚୟ କିଛି ଜାଣିଛି, ଆଉ ତା ନହେଲେ ସେମାନେ ୟାକୁ ମାରିବାକୁ ଚାହୁଁଥିଲେ କାହିଁକି? ବିସର୍ଜନ ବଳିୟାର ସିଂ, ବିସର୍ଜନ ବଳିୟାର ସିଂର କଳା କାରନାମାର ଗୁପ୍ତ ରହସ୍ୟ ମୋତେ ଜାଣିବାକୁ ପଡ଼ିବ, ଆଉ ଏସବୁର ରହସ୍ୟ ମୋତେ ଏ ଲୋକଟା ହିଁ ଦେଇପାରିବ। Yes, I must.